ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଭାଗ୍ୟଶ୍ରୀ ୱିଥ୍ କିଚେନ୍କୁ। ତ ଚାଲନ୍ତୁ, ମୁଁ ଆଜି ପୋଇ ଆଉ ଚିଙ୍ଗୁଡ଼ିର କ'ଣ ବନାଉଛି, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ଚିଙ୍ଗୁଡ଼ି କିଛି ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ଏଠି ନେଇ ନେଇଛି। ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ଦେଇକି ଆମେ ଭଲ ଭାବରେ ମ୍ୟାରିନେଟ୍ କରି 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାପରେ କଡ଼େଇରେ ସୋରିଷ ତେଲ ଦେଇକି ମୁଁ ଏଠି ଚିଙ୍ଗୁଡ଼ି ଗୁଡ଼ିକୁ ଭାଜି ନେଉଛି। ଚିଙ୍ଗୁଡ଼ି ଗୁଡ଼ିକୁ ମୁଁ ଭାଜି ସାରିଲା ପରେ ମୁଁ ଏଠି କିଛି ପରିବା କାଟିକି ନେଇଛି। ଜହ୍ନି, ବୋଇତାଳୁ, ପୋଇ, ଆଳୁ, ବାଇଗଣ, ଝୁଡ଼ଙ୍ଗ କାଟିକି ଏଠି ନେଇ ନେଇଛି ଭଲ ଭାବରେ ଧୋଇକି। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ରେ ମୁଁ ଏଠି ବେସର ମସଲା ପାଇଁ ସୋରିଷ, ଶୁଖିଲା ଲଙ୍କା, ଅଦା, ରସୁଣ ଦେଇକି ଆକୁ ଆମେ ମସଲା ପ୍ରସ୍ତୁତ କରିନେବା ଗୋଟେ। ତାପରେ ମୁଁ ଏଠି ଗୋଟେ ପ୍ଲେଟ୍ରେ କାଟିକି ନେଇଛି ପିଆଜ, ଟମାଟୋ, କଞ୍ଚା ଲଙ୍କା। ଏଇଟା ଆମେ ମସଲାରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ କଡ଼େଇ ବସିକି ସେଥିରେ କିଛି ସୋରିଷ ତେଲ ନେଇଛି। ତେଲଟି ମୋର ଗରମ ହେବା ପରେ ମୁଁ ଏଥିରେ ପଞ୍ଚ ଫୁଟଣ ଦେଇକି ଫୁଟେଇ ନେଉଛି। ଫୁଟଣଟି ଫୁଟିଗଲା ପରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ ଗୁଡ଼ିକ ଏଥିରେ ଦେଇକି ଭଲ ଭାବରେ ଭାଜି ନେବା। ପିଆଜଟି ଆମର ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜଟି ମୋର ତେଲ ସହିତ ମିକ୍ସ ହେଇସାରିଲାଣି। ପିଆଜଟି ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେଲେ କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଯେଉଁ ବେସର ମସଲାଟି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏବେ ଏଥିରେ ଦେଇଦେଉଛି। ମସଲା ଦେଇସାରିଲା ପରେ ବେଶୀ ଗୁଣ୍ଡ ମସଲା ଆମେ ଏବେ ୟୁଜ୍ କରିବା, ଯେମିତିକି ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ଏଠି ନେଇଛି। ମସଲା ଗୁଡ଼ିକ ଦେଇସାରିଲା ପରେ ମୁଁ ଏବେ ଭଲ ଭାବରେ କଷି ନେବି ତେଲ ସହିତ। ଆମେ ଅଳ୍ପ କଷି ସାରିଲା ପରେ ଟମାଟୋ, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ଏଥିରେ ଦେଇଦେଉଛି। ଦେଇକି ଆଉ ଟିକେ ଅଳ୍ପ ପାଣି ଦେଇକି ଆମେ କଷିବା, ନହେଲେ ସୋରିଷଟି ପିତା ଲାଗିବ। ଦେଖନ୍ତୁ, ଏଠି ମୁଁ ଟିକେ ପାଣି ନେଇ ସାରିଲା ପରେ ଏଠି କଷି ନେଉଛି। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି। ଲୁଣ ଦେଇକି ଏବେ ଘୋଡ଼ଣୀ ଘୋଡ଼େଇକି ଢାଙ୍କି ନେବି ଟମାଟୋଟି ସିଝିବା ପାଇଁ। ଏବେ ମୁଁ ମସଲାଟି ହେଲାଣି କି ନାହିଁ ଚେକ୍ କରିବି। ଏବେ ଢାଙ୍କୁଣୀ ଖୋଲିକି ଦେଖିବା ମସଲାଟି ମୋର ହେଇ ଆସିଲାଣି କି ନାହିଁ। ଟମାଟୋକୁ ମ୍ୟାସ୍ କରିକି ଦେଖିବା। ଦେଖନ୍ତୁ, ଟମାଟୋଟି ମୋର ଏଠି ସିଝି ଯାଇଛି ଭଲ ଭାବରେ। ମୁଁ ଆକୁ ଭଲ ଭାବରେ କଷି ନେବି ଆଉ ଟିକେ। ତାପରେ ଯେଉଁ ଭାଜିକି ରଖିଥିଲି ଚିଙ୍ଗୁଡ଼ି ଗୁଡ଼ିକ, ଏଇ ମସଲା କଷିବା ଭିତରେ ମୁଁ ଆକୁ ଦେଇଦେଉଛି। ମସଲା କଷିବା ଟାଇମ୍ରେ ଚିଙ୍ଗୁଡ଼ିକୁ ଦେଇସାରିଲା ପରେ ମୁଁ ଯେଉଁ କାଟିକି ରଖିଥିଲି ପରିବା ଗୁଡ଼ିକ, ତାକୁ ଆମେ ଦେଇଦେବା। ପୋଇ, ବୋଇତାଳୁ, ବାଇଗଣ, ଝୁଡ଼ଙ୍ଗ, ଆଳୁ ସବୁ ଏଇଠି ମୁଁ ନେଇଛି। ଆପଣ ଚାହିଁଲେ ସାରୁ ବି ଦେଇପାରିବେ। ଆକୁ ଆମେ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ପରିବା ଗୁଡ଼ିକୁ ଧୋଇକି ଭଲ ଭାବରେ ପାଣି ଛାଡ଼ିଲା ପର୍ଯ୍ୟନ୍ତ ଆପଣ ରଖିଦେବେ, ନହେଲେ ପାଣି ଅଧିକା ହେଲେ ପରିବାର ଅଧିକା ପାଣି ବାହାରିବ। ଦେଖନ୍ତୁ, ସେଇ ଶୁଖିଆ ମସଲା ଭିତରେ ବି ମୋର ପାଣି ଏତିକି ବାହାରିଛି। ଏଇ ପାଣିରେ ପରିବାକୁ ଭଲସେ କଷି ନେବା, ତାହେଲେ ପରିବାଟି ମୋର ସିଝିଯିବ। ପରିବାଟି 80% ସିଝିଗଲା ପରେ ଆମେ କାଟିକି ରଖିଥିଲେ ପୋଇ ଗୁଡ଼ିକୁ ଧୋଇକି ପୋଇ ପତ୍ର ଗୁଡ଼ିକ ଏଥିରେ ଦେଇଦେଉଛି। ପୋଇ ପତ୍ର ଦେଇସାରିଲା ପରେ ଆକୁ 2 ମିନିଟ୍ କଷି ନେବି ଶୁଖିଲା ଏମିତି। ତାପରେ ଏବେ ଘୋଡ଼ଣୀ ଦେଇକି ଆଉ 5 ମିନିଟ୍ କଷି ନେବା ପୋଇ ପତ୍ର ଟିକେ ହେଲେ ସିଝିବା ପାଇଁ। ଦେଖନ୍ତୁ, ଏଇଠି ମୋର କେମିତି ତରକାରୀଟି ହେଇ ଆସିଲାଣି। ଆଉ ଯେଉଁ ଅଳ୍ପ ପାଣି ଅଛି, ଆମେ ଏଇଥିରେ କଷିକି ପାଣିଟି ଶୁଖିବା ପର୍ଯ୍ୟନ୍ତ ଆମେ କଷି ନେବା। ଦେଖନ୍ତୁ, ଏଇ ଟାଇମ୍ରେ ମୁଁ 1 ଚାମଚ ଗୁଣ୍ଡ ମସଲା, ଗରମ ମସଲା ୟୁଜ୍ କରିଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଗରମ ମସଲା ଦେଇସାରିଲା ପରେ ମୁଁ ଆକୁ ଭଲ ଭାବରେ ପୁଣି ମିକ୍ସ କରିନେଉଛି। ଆଉ ଏଇ ସମୟରେ ମିକ୍ସ କରିସାରିକି ପୁରା ଶୁଖେଇ ନେବି। ଦେଖନ୍ତୁ, ଏଠି ଶୁଖିକି ମୋର ତରକାରୀଟି ରେଡ଼ି ହେଇସାରିଲାଣି। ଏଠି ମୋର ପ୍ରସ୍ତୁତ ହେଇଗଲା ଗରମା ଗରମ ପୋଇ ଚିଙ୍ଗୁଡ଼ିର ରାଇତା। ଆପଣ ଚାହିଁଲେ ଏଇ ଟାଇପ୍ର ବନେଇକି ନିହାତି ଟେଷ୍ଟ କରିବେ, ଭଲ ଲାଗିବ ନିହାତି। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବେଲ୍ ଆଇକନ୍ କ୍ଲିକ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ପାଇଁ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।